ଉପରେ କେହି ଗୋଟେ ନଥିବେ ମୋତେ କହିବା ପାଇଁ। ମୁଁ ନିଜେ ଓନର ଥିବି ତ ମୋତେ କିଏ କ'ଣ କହିବ? ମୁଁ ସେଇଭଳିଆ ଗୋଟେ ଲାଇଫ୍ ଚାହୁଁଛି। ମୋ ଉପରେ କେହି ନଥିବେ କି ମୋ ପଛରେ କେହି ନଥିବେ, ବାସ୍।
ରିଚା ରିଚାର ଲାଇଫଟା ହଉଛି ସେ କେମିତି ଏଇଠି ସରିଲା ପରେ ତାର ମ୍ୟାରେଜ ହେଇକି ସେ ଘରେ ରହିବ।
ନାଇଁ ଭାଇ, ସେଇଟା ନୁହଁ। ଆମ ଦୁଇ ଜଣଙ୍କର ମେଣ୍ଟାଲିଟି ସେମ୍, ମୁଁ ବି ସେମ୍ ହେଲା।
Same.
ମତେ କିଏ ହୁକୁମ ମୋ ଉପରେ ଚଲିବ, ମତେ ସେଇଟା ବିଲକୁଲ ବି ପସନ୍ଦ ନୁହଁ। ମୁଁ ଏମିତିରେ ତ ସମସ୍ତଙ୍କୁ, ମୁଁ କିଛି ନାହିଁ, ମତେ କିଏ ଗୋଟେ କହିଲା ମୁହଁରେ ଝାଡ଼ିଦେବି, ସରିଲା। ଆଉ ଏମିତି ମୁଁ କାହା ଅଣ୍ଡରରେ ରହି କାମ କରିବି ଆଗକୁ, ଏଇଟା ତ ହେଇପାରିବନି।
ତୋ ଝିଅଟା ପୁଣି ଘରେ ମ୍ୟାରେଜ କରିବେନି ତୋର?
ହଁ, ହବ, ସେ ଟାଇମ୍ ଅଛି। ବାକି ମୁଁ ନିଜେ ତ କିଛି ଗୋଟେ ବନିବି ନା।
ଓହୋ।
ସେଇଟା।
ବାକି ମୁଁ marriage କରିବି।
କାହା ଅଣ୍ଡରରେ ରହିକି କାମ
ତୁମେ ମ୍ୟାରେଜ କରିବୁନି? ଆଉ ଯିଏ ତୋ ପାଇଁ ପୁଣି ଅଛି, ସେ ପୁଣି କ'ଣ କରିବ?
ଆଉ ସେ ଯଦି ବି ରହିବା କଥା ରହିବ, ଆଇଦର ସେ ଯିବା କଥା ଯିବ, ବାକି ମ୍ୟାରେଜ କରିବିନି। ମୁଁ ଜାଣିନି, ଛୋଟବେଳେ ବହୁତ ହଉଥିଲି ମୁଁ ବାହା ହେବି, ମୁଁ ଆକୁ ବାହା ହେବି, ମୁଁ ତାକୁ ବାହା ହେବି, ଏମିତି ଥିଲା ମାଇଣ୍ଡରେ ଛୋଟ ପିଲା ଯେତେବେଳେ ଯାହା କୁହନ୍ତି। ବାକି ଏବେ ଗୋଟେ କ'ଣ ମ୍ୟାଚୁରିଟି ପଶିଯାଇଛି ମୁଣ୍ଡରେ କି ନାଇଁ, ନିଜ ଗୋଡ଼ରେ ଠିଆ ହେବି, ଦେନ୍ ଯାହା କିଛି ହବ, ଭାଗ୍ୟରେ ଯଦି ଲେଖା ଥିବ ତାହେଲେ ହବ, ନାଇଁ ତ ମୁଁ ମାଇଣ୍ଡରୁ ସେଟଅପ୍ କରିସାରିଛି।
ନାଇଁ, ତୁମେ ନା ଆମକୁ କିଛି ଟିପ୍ସ ଦିଅ କି ତୁମେ ବାହା ହେଇଯାଇଛ ନା, କଣ ସବୁ ତୁମର ଲାଇଫରେ ଘଟୁଛି ଆମକୁ କୁହ, ଆମେ ସେଇ ହିସାବରେ ମ୍ୟାରେଜ କରିବୁ କି ନାଇଁ ଚିନ୍ତା କରିବୁ।
ଶୁଣ, ସମସ୍ତ ଭାଗ୍ୟ ତ ମାନେ ମୋ ଭଳିଆ ନୁହଁ ନା, ତେଣୁ କରିକି ମୁଁ କହିପାରିବିନି ଆଗକୁ କ'ଣ ହବ ନ ହବ।
ହେଲା।
କିନ୍ତୁ ଆଜିକାଲି ମୁଁ ଦେଖୁଛି ପୁଅମାନେ ବି ରାଜି ହଉନାହାନ୍ତି ବାହା ହେବା ପାଇଁ।
ହୁଁ, ମୁଁ
ସିଏ ଡରିକି, ଯୋଉ ଯୋଉ ଝିଅ ଗୁଡା ଉଦଣ୍ଡି ଅଛନ୍ତି ତାଙ୍କୁ ଡରିକି ସିଏ କହୁଛନ୍ତି ମୁଁ ବାହା ହେବି, ହେଲା।
ମୁଁ କିନ୍ତୁ ଦେଖୁଥିଲି ପହରଦିନ ଆମେ ଦି ଜଣ ଖାଇବା ପାଇଁ ଯାଇଥିଲୁ ବାହାରକୁ, ଜଣଙ୍କ ବାହାଘର ହଉଥିଲା। ଇଏ ତାକୁ ପୁରା ଏମିତି ଅନେଇଛି, ମାନେ ପୁରା ଏମିତି ଅନେଇଛି। ମୁଁ କହିଲି, କ'ଣ ଖାଉନ, ଅନେଇଛ କ'ଣ? ସେ କହୁଛନ୍ତି, ନାଇଁ ଦେଖୁଛି, ଗୋଟେ ପିଲାଟା ଫାଶୀ ଦେବାକୁ ଯାଉଛି ତ ପୁରା ଲାଇଫ ଟାଇମ୍ ବଞ୍ଚିକି ବି ନ ବଞ୍ଚିଲା ଭଳିଆ ଯାଉଛି ତା life।
ଭାଇ।
ଏମିତି ମାନେ ନନଷ୍ଟପ୍ କହି ଚାଲିଛନ୍ତି। ହଁ, ଆଜିଠୁ ଖରାପ ବେଳା ଷ୍ଟାର୍ଟ ହେଇଗଲା ପିଲାର। କେତେ ଖୁସି ହଉଛି ନା ବାହା ହଉଛି ବୋଲି, କିନ୍ତୁ ଲାଇଫଟା ପୁରା
ସ୍ପଏଲ ହେଇଯିବ।
ଏମିତି ପୁରା ରିଆକ୍ସନ୍ ଦଉଛନ୍ତି ଆଉ ମୁଁ ଦେଖୁଛି ତାଙ୍କୁ, ମାନେ ଭାଇ, ଆରେ ଏବେ ନଜରିଆ କେମିତି ହେଇଗଲାଣି। ବାକି ଏଇଟା ବି ମୁଁ କହିବାକୁ ଚାହୁଁଛି କି ସବୁ ପରିସ୍ଥିତିକୁ ଦେଖିକି ସବୁ କିଛି କାମ କରାଯାଏ। ଯଦି ବି ତମ ୱାଇଫ୍ ଚାହୁଁଛନ୍ତି କି ତମେ ଏଇଟା କରନି, ତ ତମେ କରନି। ଆଉ ଯଦି ତମ ୱାଇଫ୍ ସେଲ୍ଫ ଡିପେଣ୍ଡ, ମାନେ ସେ ପୁରା ଯେମିତି ମୋ ଭଳି, ମୁଁ ତ କୁହେ କି ଭାଇ, ତମେ ଯୁଆଡ଼େ ଯିବା କଥା ଯାଅ, ଯୁଆଡ଼େ ଯିବା କଥା ଯାଅ, ବାକି ଲାଷ୍ଟ ତମେ ମୋ ପାଖକୁ ହିଁ ଆସିବ। ଯଦି ସେଇଭଳିଆ ଜଣେ କିଏ ଥିବ ତାହେଲେ ମୋ ପାଖରେ ରହିପାରିବ ସେ। ମୁଁ ବହୁତ ହି ମାଇଣ୍ଡ ଫ୍ରି ବାଲା ଝିଅ, ମାନେ ମୁଁ ସବୁବେଳେ ଚାହେଁ କି ସମସ୍ତେ ଯେଉଁ ଜିନିଷରେ ତାଙ୍କୁ ଖୁସି ମିଳୁଛି ସେ ତାଙ୍କୁ ଆପ୍ଲାଏ କରନ୍ତୁ, ସେଇ ନୁସ୍କା ଟ୍ରାଏ କରନ୍ତୁ। ଲାଷ୍ଟରେ ତ ମୋ ପାଖକୁ ହିଁ ସେ ଆସିବ ନା। ଯିବ ଯଦି ଯିବାର ଥିବ ତାହେଲେ ପଳେଇବ।
ଯୁଆଡେ ଯାଉଛୁ ଯା, ଲାଷ୍ଟକୁ ମୋ ପାଖକୁ ବୁଲିବାଲିକି ଆ।
ଯେପର୍ଯ୍ୟନ୍ତ ମାନେ ଗୋଟେ କପଲ୍ ମାନେ ଭଲ ପାଉଥିବେ, ଲଭ୍ରେ ଥିବେ ଅପ୍ ଟୁ ମ୍ୟାରେଜ୍, ସେ ପର୍ଯ୍ୟନ୍ତ ସବୁ କିଛି ବହୁତ ସୁନ୍ଦର ଦେଖାଯାଏ। କାହିଁକି ନା ରେସ୍ପନ୍ସିବିଲିଟିଜ୍ କିଛି ନଥାଏ।
ନଥାଏ।
ସେଇଥିପାଇଁ କି ରେସ୍ପନ୍ସିବିଲିଟିଜ୍ର ଭାରଟା ଯେତେବେଳେ ନଥାଏ, ସେଇ ୱେଟ୍ଟା ଯେତେବେଳେ ନଥାଏ, ସେଥିପାଇଁ କି ସବୁକିଛି ଠିକ୍ଠାକ୍ ଥାଏ। ଯେତେବେଳେ ରେସ୍ପନ୍ସିବିଲିଟି ଗୋଟେ ଜିନିଷ ଆସିଯାଏ, ଉତ୍ତରଦାୟିତ୍ୱ ଗୋଟେ ଜିନିଷ ଆସିଯାଏ, ସେତେବେଳେ ଦୁଇ ଜଣ ଦୁଇ ଜଣଙ୍କୁ ଭାରି ପଡ଼ିଯାଆନ୍ତି। ଯଦି ସେଇଟା ସମାନ୍ତରାଳ ଭାବରେ ଚାଲେ, ପାରାଲେଲି ଚାଲେ, ଦୁଇ ଜଣ ଜଣଙ୍କୁ କୋଅପରେଟ୍ କରିଥିବେ, ଦୁଇ ଜଣ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଥିବ।
ଅଣ୍ଡରଷ୍ଟାଣ୍ଡିଂଟା ବହୁତ ମ୍ୟାଟର କରେ ରିଲେସନରେ। Understanding is most important. ମୁଁ ଯେତେବେଳେ ବି ରିଲେସନ ଦେଖିଛି ଯେତେ ସବୁ ଭାଙ୍ଗିବାର, ମୁଁ ସବୁବେଳେ ଟ୍ରାଏ କରେ କି ଲାଷ୍ଟ ଏଣ୍ଡିଙ୍ଗ ତମର କ'ଣ, ତମ ଏଣ୍ଡିଙ୍ଗ ପଏଣ୍ଟ ତମେ ଦି ଜଣ ଯାଇକି କେବେ ଗୋଟେ ହସି ମଜାକରେ, ହଁ ବ୍ରେକଅପ୍ ତ ଫାଇନାଲି ବ୍ରେକଅପ୍, ଆସ ଆମେ ଏଇ ଡେଟା ଆମ ଲାଷ୍ଟ ଡେ ଆଉ ବହୁତ ହାପି କରିକି ମାନେ ଖୁସି ହେଇକି ଯିବା। ଯଦି ସେଇ ଦିନ ସେମାନେ ମିଶିଗଲେ, ଦେନ୍ ତାଙ୍କୁ କେହି ବି ଅଲଗା କରିପାରିବେନି। ଏଇଟା ମୁଁ ଦେଖିଛି, ବହୁତ ଟ୍ରାଏ ବି କରିଛି ସମସ୍ତଙ୍କୁ କରିବା ପାଇଁ ଏଭଳିଆ। ବାକି ଯେଉଁମାନେ କିନ୍ତୁ ସେଇଦିନ ମାଇଣ୍ଡ ସେଟଅପ୍ କରିଦେଇଥାନ୍ତି ନା ହେବନି, ତ ତାଙ୍କର ହେଇନଥାଏ, ମାନେ ତାଙ୍କର ରିଲେସନଟା ପୁଣି ଥରେ ହୁଏନି, ଗଢ଼ି ହୁଏନି।
ନା।
ବାକି ଯେଉଁମାନେ ବହୁତ ନିଜକୁ ଭଲ ପାଉଥାନ୍ତି ଆଉ କିଛି ରେସ୍ପନ୍ସ ଥାଏ ବୋଲି ସେମାନେ କୁହନ୍ତି କି ବ୍ରେକ୍ ଦରକାର, ବ୍ରେକ୍ ଦରକାର, ବାକି ସେଇ ଗୋଟେ ମୁମେଣ୍ଟରେ ସେମାନେ ସବୁ କିଛି ଭୁଲିକି ତା ସହିତ ଆସନ୍ତି ଆଉ ସେ ଖୁସିଟା ଆଚିଭ୍ କରନ୍ତି ବୋଲି ୟାର ସହିତ କଷ୍ଟ ମାନେ ସବୁ ସର୍ଟ ଆଉଟ୍ କରିଦେବି, ୟାର ସହିତ ରହି ସବୁ କିଛି ମାନେ ହ୍ୟାଣ୍ଡେଲ୍ କରିଦେବି, ଇଏ ତ ମୋର ହାପିନେସ୍ ନା, ଆକୁ ଛାଡ଼ିବି କାହିଁକି? ଯଦି ଖୁସି ବେଳେ ମୁଁ ଚାହୁଁଛି କି ଇଏ ମୋ ପାଖରେ ରହୁ, ଦୁଃଖ ବେଳେ ବି ମୁଁ ଚାହିଁବି ଇଏ ମୋ ପାଖରେ ରହୁ।
କାହିଁକିନା ତା ପାଖରୁ ମୋତେ କିଛି ମାନେ ଷ୍ଟ୍ରେନ୍ଥ ମିଳିବ ନା, ମୁଁ ଆଉ ସବୁ ଦୁଃଖର ସବୁ ସର୍ଟ ଆଉଟ୍ କରିପାରିବି, ମାନେ କିଛି ପ୍ରୋବ୍ଲେମର ସର୍ଟ ଆଉଟ୍ କରିପାରିବି। ମୁଁ ଏଇଆ ଚାହେଁ କି ସବୁବେଳେ ଅଣ୍ଡରଷ୍ଟାଣ୍ଡିଂଟା ରଖିବା। କେଉଁ ଗୋଟେ ରେସ୍ପନ୍ସିବିଲିଟି, ମାନେ ଯେଉଁ ରିଲେସନରେ ସବୁ ଇଏ ପାଇଁ ଭାଙ୍ଗିଯାଏ, ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ହଉ କି କିଛି ଗୋଟେ ନିଜ ପ୍ରୋବ୍ଲେମ୍ ପାଇଁ ହଉ, ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ହେଲେ ସେଇଟା କିଛି କହିହେବନି। ବାକି ନିଜ ପାଇଁ ଯଦି ତମେ ଗୋଟେ ରିଲେସନକୁ ଭାଙ୍ଗି ଦଉଛ, ମାନେ ମୋର ପାଠ ପଢ଼ା ଅଛି।
ଆଲୋ ଆକାଶ ଭାଇ, ଆସ ଆସ ଆସ, ବସିଯାଅ ମଝିରେ ଆସ।
ତୋ ପର୍ସରୁ ଚକୋଲେଟ।
ନ ପଚାରିକି ନେଇ ଆସିଛି ନା?
ତାର ମୋର ସେତିକି ହକ୍ ଅଛି, ଆମେ ନ ପଚାରିକି ଖାଇପାରୁ ନିଜ ନିଜ ବେଡ୍।
କାହିଁ, ସେ ତ ଏବେ କହିଲା ସେମିତି କିଛି ନାହିଁ ବୋଲି।
କିଏ?
ଦିଶା କହିଲା।
ମୁଁ କହିନି।
ହେଇ ହେଲା, ଚୋର ତମର ଏମିତି ହିଁ ଧରା ପଡେ। ଶୁଣ, ତମ ନିଜ ଘର ତମେ ଯାଇକି ଭାଙ୍ଗ।
ତୁ ଏଇଠି ରହୁଛୁ ବୋଲି ଦେଖ ତୋ ହାତରେ।
ହଁ ବା,
ଇଏ ନିଜେ କୁଣ୍ଡେଇ କୁଣ୍ଡେଇ ଏମିତି କରୁଛନ୍ତି, ଛିଣ୍ଡେଇ ପକଉଛନ୍ତି ତାକୁ।
ମତେ ସାର୍ କହୁଛନ୍ତି ସବୁବେଳେ ଏସି ରୁମରେ ରହିଲେ ଏମିତି ହଉଛି ତ।
କାଇଁ କାଇଁ?
ତାହେଲେ ଏସି ରୁମରେ ରୁହନି, ବାହାରେ ଯାଇକି ବୁଲ ଖରାରେ।
ନାଇଁ ଲୋ, ସେ ଯୋଉ ମଶା କାମୁଡିନି ନା, ସେଥିପାଇଁ ହେଇଛି ଏମିତି।
ହଁ, ସେ ମଶାଟା ମତେ କୁଣ୍ଡେଇଲେ ଯୋଉ ମୁଁ କୁଣ୍ଡେଇ ଦଉଛି, ସେଥିପାଇଁ ଏମିତି ହେଇଯାଇଛି।
ମତେ ଖାଲି ରାଗ ଲାଗୁଛି ସବୁ ଦେଖିକି। ୟାର ବି ସେମିତି ମୁହଁରେ ବାହାରିଛି, ତୋର ବି ସେମିତି ବାହାରିଛି।
ତୋର ବାହାରିନି, ଭଗବାନଙ୍କୁ ଡାକେ।
ମୁଁ ସେଇଟା କହୁନି, ତମର ଦେଖିକି ସବୁ ଇରିଟେଟ୍ ଲାଗୁଛି ମତେ, କଣ ଏଗୁଡ଼ା ବାହାରିଛି।
ହଁ, ମତେ ତ ନିଜକୁ ଇରିଟେଟ୍ ଲାଗୁଛି। ମତେ ଲାଗୁଛି ଏଠି ଗୋଟେ କାଟିକି ଫୋପାଡ଼ି ଦେ, ଦେଖିବାକୁ ଇଚ୍ଛା ଲାଗୁନି ଏ ଦିଟାକୁ।
ଲୋସନ ଲଗା, ବଡି ଲୋସନ ନାହିଁ?
ବଡି ଲୋସନ ଲଗେଇଲି।
ଲୋସନ ଲଗେଇଲେ କଣ ହବ? ସେ ତ ନଖେଇକି ତାକୁ ଛିଣ୍ଡଉଛନ୍ତି ନା, ସେଟା ଥୋଡ଼ି ନା ଭଲ ହବ।
ଏବେ sunscreen ଲଗେଇଲି। ରିଚା କଟା ଘରେ କାଇଁ ଚୂନ ଦଉଛୁ କହିଲି?
କଣ?
ଆହୁରି କହୁଛି ଛିଣ୍ଡେଇ ଦଉଛି ନା, କେମିତି ଛାଡ଼ିବ?
ଆରେ, ମୁଁ ଏବେ ଗୋଟେ ଜିନିଷ ମାର୍କ କଲି, ଯେତେବେଳେ ଦିଶାର ଆଉ ରିଚାର ପାଖାପାଖି ବସିଥିଲେ, କନଭରସେସନ ଚାଲିଥିଲା, ବ୍ଲଗ୍ କରୁଥିଲି, ଦିଶା କହୁଥିଲା, ରିଚା ଯେତେବେଳେ ସାଇଲେଣ୍ଟ ହେଇକି ବସିଥିଲା, ହଁ, ଯେତିକି କୁହାହେଉଥିଲା ବାସ୍ ସେତିକି କହୁଥିଲା, ତା ନିଜ ଇଚ୍ଛାରେ କେତେବେଳେ କହୁଥିଲା। ସେ ଯୋଉ ଏକ୍ସାଇଟମେଣ୍ଟ, ସେ ଯୋଉ ଖୁସିଟା ମୁଁ ଦେଖିଲି ଯେତେବେଳେ ଇଏ ଏଣ୍ଟ୍ରି କଲା।
ଆକାଶ ଭାଇ।
ଆକାଶ ଭାଇ।
ହଁ।
ହଁ, ଆକାଶ ଭାଇ ମୋର ପୁରା ବହୁତ ଭଲ। ଆମେ ଦୁଇ ଜଣ ବହୁତ ଭଲ ଭାଇ ଭଉଣୀ ସାଙ୍ଗ ଦୁଇଟା ଯାକ, ସେଇଥିପାଇଁ।
କଣ ସିନ୍ ଦେଖୁଛୁ?
ନା, ଆଜି ଛୋଟ ଛୋଟ ସିନ୍ କରିକି ଖାଲି 10ଟା ଜାଗାରେ ଲୋକେସନ।
ତତେ ତ ସେଇଭଳିଆ ପସନ୍ଦ, ତତେ ତ ବସିବା ପସନ୍ଦ ନୁହେଁ ନା, କାମ କରିବା ପସନ୍ଦ। ସେଇଥି ରାଇଟର ବୋଧେ ତୁ କଥା ହଉଛୁ କି ରାଇଟର ସହିତ ରାତିରେ?
ନା, 3-4 ଦିନ ଛୁଟି ପାଇଯାଇଛି ଲକ୍ଷ୍ମୀ। ବହୁତ ବୁଲି ପଡୁଛି ସବୁବେଳେ। ପୁରା ଛେପ ପକେଇଦବ।
ହୁଁ, ଲଗେଇଛି ଲୋସନ, ବଡି ଲୋସନ ଲଗେଇଛି।
ସବୁଆଡେ ଛିଣ୍ଡେଇ ସାରିଲେଣି, ତାପରେ ହାତଟା ପୁରା ଛିଣ୍ଡିକି ଉଡ଼ିଯିବ ହେଲା।
ତାପରେ ତ ତୁ ପୋଡିକି ଖାଇବୁ ଏଠି ଆଉ।
ଆକାଶ, ଏଇ ଶୁଣ ଶୁଣ ଶୁଣ, ମାନେ ତମର ଫେଭରେଟ କିଏ ଦି ଜଣଙ୍କ ଭିତରୁ?
ଲକ୍ଷ୍ମୀ।
ଭାଇ, ତମେ ବହୁତ ଦୁଷ୍ଟ।
ତମେ ଏଇଆ କହିଲ ନା, ଠିକ ଅଛି।
ମୁଁ ସବୁବେଳେ ସତ କୁହେ।
ହଉ।
ତୁ ମୋ ସାଙ୍ଗ ନା, ତୁ ତ ମୁଁ ପରେ ଚିହ୍ନିଲି ୟାକୁ, ୟାକୁ ଆଗରୁ ଚିହ୍ନିଛି ତ ଅବଭିୟସଲି ମୁଁ ତାକୁ ହିଁ କହିବି। ଆଉ ମୁଁ ମିଛ କାହିଁ କାହା ମନରେ
ସେ ସବୁବେଳେ ଏତେ ସତ କୁହେ ବୋଲି ମୁଁ କେବେ ଏକ୍ସପେକ୍ଟ କରେନି। ସବୁବେଳେ ଏତେ ସତଟା କାହିଁକି କୁହେ କେଜାଣି?
ତା ମତଲବ ଇଏ ନାହିଁ କି ରିଚା ଖରାପ, ରିଚା ତ ଭଲ। ବହୁତ କମ ଦିନରେ ଆସିକି ବହୁତ ଜଲ୍ଦି ମିଶିଗଲା। ସେଇଟା ହେଲା ତା ଭଲ ଗୁଣ।
ହଁ, ମୁଁ ଭଲ ତ ସେଇଥିପାଇଁ ଆସିଗଲା ଗୋଟେ ସିନ୍।
ମିଞ୍ଚେଡ଼ିଟେ ହେଇଥିବ ସବୁ ଏଡ଼ିକି ଏଡ଼ିକି ଗୋଟିଏ ପେଜ।
ଇଏ ଭାଇ, ଏଇଟା ତିନି ପେଜର ଅଛି।
ଏ। ଏଇ, କେବେ ଆଣିକି ଆସିବ?
ଆଜି ତ ଆଜି ତ ହୋଲ୍ ନାଇଟ୍ ବି ହବ।
ଲକ୍ଷ୍ମୀ, ରିଚା ତୋର। ହଁ।
ମୁଁ ଏଯାଏ ମୋ ଫୋନ୍ କାହିଁ, ମୁଁ ସ୍କ୍ରିପ୍ଟ କିଛି ଦେଖିନି।
ଚଲୋ, ବାଏ ବାଏ କରିଦିଅ।
ବାଏ ବାଏ। ସମସ୍ତେ ଏବେ ସିନ୍ ଦେଖିବା ପାଇଁ ରେଡି ହେଇଗଲେଣି, କାହିଁକିନା ତାପରେ ତାପରେ ସିନ୍ ଆସୁଛି। ଆଜି ହୋଲ୍ ନାଇଟ୍ ବି ହବ। ଶୀତ ଦିନେ ହୋଲ୍ ନାଇଟ୍ କଲେ ବହୁତ କଷ୍ଟ ଲାଗୁଛି। କାଲି ତୋର କେତେବେଳେ ପ୍ୟାକଅପ୍ ହେଇଥିଲା?
ଆମମାନଙ୍କୁ ଟିକେ 12।
12, ଫିର ବି ଠିକ୍ ଅଛି। ଏମାନଙ୍କର ତ 3ଟା 4ଟା ହେଇଥିଲା।
3ଟା 4ଟା କାହାର ହେଇଥିଲା?
3ଟାରେ ହେଲା କାଲି ପ୍ୟାକଅପ୍ ଏମାନଙ୍କ ଝିଅ ଫ୍ୟାମିଲି।
ହଁ।
ତ ଆମମାନଙ୍କର ବହୁତ ଗୁଡ଼ିଏ ଡାଇଲଗ୍ ଅଛି, ଆମେ ଏବେ ପଢ଼ିବା। ତ ଯେହେତୁ କିଛି ଲୋକଙ୍କର ଡାଇଲଗ୍ ନଥାଏ, ତ ସେମାନେ ଏମିତି ବସିକି ଶୁଅନ୍ତି ପେଟେଇ ଲେଟେଇ।
ଏଇଟା ବବି ଅପାଙ୍କୁ କହୁଛି। ମୁଁ କହିଲି ନା, ସେ ଆସିବ ମାନେ ଷ୍ଟାର୍ଟ କରିଦବ।
ତ ଛାଡ଼, ସେ ଶୁଅନ୍ତୁ।
ଇଏ ମା, ମୁଁ ନା ଆଙ୍କ ଘରକୁ ଟଙ୍କା ନେଇକି ଯାଉଛି।
ହଁ ପରା, ମୁଁ କହିଲି ଆଜି ରିଚା ଯାହା କରିଛନ୍ତି, ମୁଁ ଜୀବନରେ ନା କ'ଣ ଜୀବନ ସାରା ମୁଁ ତାଙ୍କ ପାଖରେ ଋଣୀ।
ଇସ୍।
ମାନେ ମୁଁ କହୁଛି?
ମୁଁ।
ଇଏ କହୁଛନ୍ତି।
ଇଏ ନେଇକି ଟଙ୍କା ଦଉଛି ସ୍ୱସ୍ତିକୁ ବଞ୍ଚେଇବା ପାଇଁ, ଭଲ ହେବା ପାଇଁ।
ଭଲେ ହବା ୱାର୍ଡଟା କଣ ପାଇଁ ଲଗେଇଲ?
ଏ ଦି ଜଣଙ୍କ ନୋକ ଝୋକ ଚାଲିବ, ମୁଁ ଯାଉଛି ସ୍କ୍ରିପ୍ଟ ଦେଖିବି। ଟାଟା।
ଟାଟା।
ମୋର ବି ଆସିଲାଣି, ମୁଁ ବି ଦେଖିବାକୁ ଯାଉଛି। ଟାଟା।
ଚାଲ ଆଉ ତମେ ଶୋଇପଡ଼।
ଇଏ ଧର
ମୋ ପାଇଁ କିଛି କହିବନି?
ତମ ପାଇଁ?
ତମେ ଶୋଇପଡ, କୁହ ଟାଟା।
ତମ ପାଇଁ ଏମିତି ଗୋଟେ ଘୁଷା ଯାଉଛି, ବନ୍ଦ କର କ୍ୟାମେରା।
ଭାଇ, ତୁ କିଛି।